ନାବାଳକ ଆଶୀର୍ବାଦ ସାହୁକୁ ବିଭତ୍ସ ହତ୍ୟା ପରେ ସ୍ତବ୍ଧ ହୋଇପଡ଼ିଛି ପୁରା ଡେଲାଙ୍ଗ ଅଞ୍ଚଳ। 7 ଦିନ ହେଲା ନିଖୋଜ ଥିବା ଆଶୀର୍ବାଦର ମୃତଦେହ ଗତକାଲି ପଡ଼ିଶା ଘର ପାଇଖାନା ଟାଙ୍କିରୁ ମିଳିଥିଲା। ସମ୍ପର୍କୀୟ ଦାଦା ଅତି ନିର୍ମମ ଭାବେ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଶୀର୍ବାଦର ବାପାଙ୍କ ସହିତ ବ୍ୟାବସାୟିକ ଶତ୍ରୁତା କାରଣରୁ ସମ୍ପର୍କୀୟ ଦାଦା ଅଭିଯୁକ୍ତ ବାପି ସାହୁ ତାକୁ ହତ୍ୟା କରିଥିବା ମାନିଛି। ଅଭିଯୁକ୍ତକୁ ଖୋର୍ଦ୍ଧା ଟାଙ୍ଗିରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ତେବେ କାହିଁକି ହତ୍ୟା କରାଗଲା, ହତ୍ୟା ପଛରେ ପ୍ରକୃତ ରହସ୍ୟ କ'ଣ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଗତ 15 ତାରିଖରୁ ନିଖୋଜ ଥିଲା ଡେଲାଙ୍ଗ ରତନପୁରର 11 ବର୍ଷୀୟ ଆଶୀର୍ବାଦ ସାହୁ। ବହୁତ ଖୋଜାଖୋଜି ପରେ ଶେଷରେ ଗତକାଲି ପଡ଼ୋଶୀଙ୍କ ଘରୁ ପାଇଖାନା ଟାଙ୍କିରୁ ତାର ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ବାପୁ ବେହେରା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ବାପୁ, ଏ ପୁରା ଘଟଣା ସ୍ତବ୍ଧ ତ କରିଦେଇଛି ସମସ୍ତଙ୍କୁ। ସାରା ରାଜ୍ୟରେ ଯେମିତି ଗୋଟେ ପ୍ରକାର ଚହଳ ପଡ଼ିଯାଇଛି ଏବଂ ନିଷ୍ପାପ ଶିଶୁକୁ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁଭଳି ଭାବରେ ତା ମୃତଦେହ ମିଳିଥିଲା, ପରିବାର ଲୋକଙ୍କର ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ବା ପୋଲିସ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ତଦନ୍ତ କରିଥିଲା ତାକୁ ନେଇକି ଅସନ୍ତୋଷ ରହିଛି, ଗାଁ ଲୋକଙ୍କର ଅସନ୍ତୋଷ ରହିଛି, କିନ୍ତୁ ତାରି ଭିତରେ ବଡ଼ ପ୍ରଶ୍ନବାଚୀ, କାହିଁକି ଏବଂ କ'ଣ ପାଇଁ ଏ ସମ୍ପର୍କୀୟ ଦାଦା ଏଭଳି ଏକ କାଣ୍ଡ ଭିଆଇଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଡେଲାଙ୍ଗ ଅଞ୍ଚଳରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ସମ୍ପର୍କୀୟ ଦାଦା ଅଭିଯୁକ୍ତ ନାବାଳକକୁ, ଯିଏ ନାବାଳକ ରହିଛନ୍ତି, ତାଙ୍କୁ ହତ୍ୟା କରି, ଅତି ନିର୍ମମ ହତ୍ୟା କରି ପଡ଼ୋଶୀ ଘର ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଛି। ତେବେ ଏ ହତ୍ୟା ପଛରେ ପ୍ରକୃତ ରହସ୍ୟ କ'ଣ? ବ୍ୟବସାୟିକ ଶତ୍ରୁତା ଥିଲା ନା ପାରିବାରିକ ଶତ୍ରୁତା ଥିଲା, ନା ଅଭିଯୁକ୍ତ ଯିଏ ରହିଛନ୍ତି ବାପି ସାହୁ କେବଳ ଯୌନ ସୁଖ ମେଣ୍ଟାଇବା ପାଇଁ ଏଭଳି କାଣ୍ଡ ଭିଆଇଛି? ତେବେ ତମାମ ଘଟଣାକୁ ଆଲୋଚନା କରିବାକୁ ଗଲେ, ଯେତେବେଳେ 15 ତାରିଖରୁ ନିଖୋଜ ଥିଲା ଡେଲାଙ୍ଗ ରତନପୁରର ଆଶୀର୍ବାଦ, ତାର ଗତକାଲି ଗଳିତ ମୃତଦେହ ପଡ଼ୋଶୀ ଘର ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ତେବେ ଏ ହତ୍ୟା ପଛରେ କାହାର ହାତ ରହିଛି? ଅଭିଯୁକ୍ତ ବାପି ସାହୁ ଏକା ହତ୍ୟା କରିଛି ନା ୟା ସହିତ ଆଉ କିଏ କିଏ ଅଛନ୍ତି? ତେବେ ଏ ଘଟଣା ପରଦା ହଟିବା ପୂର୍ବରୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେତେବେଳେ ଜାଣିପାରିବା ଯେ ପ୍ରକୃତ ରହସ୍ୟ କ'ଣ। ଏବେ ସୁଦ୍ଧା ତଦନ୍ତ ଜାରି ରହିଥିବା କହିଛନ୍ତି ଡେଲାଙ୍ଗ ଥାନା ଅଧିକାରୀ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ବାପି ସାହୁ ଅଭିଯୁକ୍ତ ଯିଏ ରହିଛି, ସେ କାହିଁକି ହତ୍ୟା କଲା, କେଉଁ ପରିସ୍ଥିତିରେ ହତ୍ୟା କଲା ଏବଂ ଯେଉଁ 6:30ରୁ ଆଶୀର୍ବାଦ ନିଖୋଜ ଥିଲା, ନିଖୋଜ ସମୟରେ ବାପି ସାହୁ କେଉଁଠି ଥିଲା ଏବଂ କେଉଁଠି ନେଇକି ତାକୁ ହତ୍ୟା କରାଯାଇଛି। କୁହାଯାଉଛି ଯେ ବାପି ସାହୁ ଯେଉଁ ଘରେ ରହିଛି ରତନପୁରରେ, ତାର ଗାଁରେ ଯେଉଁ ଘର ରହିଛି, ସେ ଗାଁରେ ତାର ପରିବାର ଲୋକେ ରହୁନାହାନ୍ତି ଏବଂ ସେଇ ଘରର ସାମ୍ନା ଘରେ ଏକ ଘର ଥିବା ଜାଗାକୁ ଯାହା ବାପି ସାହୁର ଥିଲା, ସେ ଅନ୍ୟକୁ ବିକ୍ରି କରିଦେଇଛି ଏବଂ ସେଇ ଘରର ପଡ଼ୋଶୀ ଘର ଟାଙ୍କିରୁ ଏଭଳି ଗଳିତ ମୃତଦେହ ଆଶୀର୍ବାଦଙ୍କର ଉଦ୍ଧାର ହେଉଛି। ସବୁଠୁ ବଡ଼ କଥା ହେଉଛି ଇଏ ବିଭତ୍ସ ହତ୍ୟାକାଣ୍ଡ, ଏ ନିର୍ମମ ହତ୍ୟାକାଣ୍ଡ ଘଟିଛି ଡେଲାଙ୍ଗ ଅଞ୍ଚଳରେ, ଯାହାକୁ ନେଇ ପୁରା ରାଜ୍ୟରେ ଏବେ ଚର୍ଚ୍ଚିତ ବିଷୟ ପାଲଟିଥିବା ବେଳେ ଅଭିଯୁକ୍ତ ବାପି ସାହୁକୁ ପୋଲିସ ଅଟକ ରଖିଛି ଏବଂ ତାଠାରୁ
ନାଇଁ, କେତେ ତଥ୍ୟ ଓଗାଳିବାରେ ବାପୁ, କେତେ ତଥ୍ୟ ଓଗାଳିବାରେ ପୋଲିସ ସକ୍ଷମ ହୋଇଛି? କାହିଁକିନା ପୋଲିସ ପ୍ରଥମେ ଅଟକ ରଖିଲା ତାଙ୍କୁ, ସନ୍ଦେହ ତାଙ୍କରି ପାଖରେ ଘନୀଭୂତ ହେଉଥିଲା ବାପି ଉପରେ। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଛାଡ଼ିଦେଲା ଏବଂ ଯେତେବେଳେ ପୁଣି ଥରେ ସନ୍ଧାନୀ କୁକୁର ସହାୟତାରେ ପୋଲିସ ତାକୁ ଧରିଲା ଏବଂ ନିଶ୍ଚିତ ଭାବରେ ବାପି କହିବା କାରଣରୁ ହିଁ ଗୋଟେ ପର୍ଟିକୁଲାର ସେଇ ଟାଙ୍କିକୁ ହିଁ ଖୋଲାଗଲା, କାହିଁକିନା ତା ପୂର୍ବରୁ ପୋଲିସ ଅନ୍ଧାରରେ ବାଡ଼ି ବୁଲେଇଲା ବେଳେ ଅନ୍ୟାନ୍ୟ ଟାଙ୍କିକୁ ଖୋଜୁଥିଲା। ସେ ପର୍ଟିକୁଲାର ଟାଙ୍କିକୁ ପୋଲିସ ତାପରେ ଆସି ଖୋଜିଲା ଏବଂ ମୃତଦେହ ସେଇଠାରୁ ମିଳିଲା। ଅଭିଯୁକ୍ତ ଠାରୁ ଅଧିକ କ'ଣ ତଥ୍ୟ ପାଇପାରିଛି ପୋଲିସ ବର୍ତ୍ତମାନ ସୁଦ୍ଧା? ମୁହଁ ଖୋଲିଲାଣି କି ସେ?
ନା, ନିଶ୍ଚିତ ରୂପେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜେରା କରାଯାଉଛି ଏବଂ ଗିରଫ ପରେ ଯାହା ସୂଚନା ରହିଛି ପୋଲିସ ରିମାଣ୍ଡରେ ଆଣିବ ଏବଂ ସିନ୍ ରିକ୍ରିଏସନ କରିବ। ତେବେ କଥା ଉଠୁଛି, ଯେତେବେଳେ ପଡ଼ୋଶୀ ଘର ଟାଙ୍କିରେ ଆଶୀର୍ବାଦଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ସେତେବେଳେ ପୋଲିସ କେମିତି ଜାଣିଲା ଯେ ଏଇ ଟାଙ୍କିରେ ହିଁ ଆଶୀର୍ବାଦଙ୍କର ମୃତଦେହ ରହିଛି? ଅର୍ଥାତ୍ କୋଉଠି ନା କୋଉଠି ଅଭିଯୁକ୍ତ ବାପି ସାହୁ ଦୋଷ ସ୍ୱୀକାର କରିଛି ଏବଂ ସେ ହତ୍ୟା କରିଥିବା ମାନିଛି ଏବଂ ମାନିଲା ପରେ ଏଇ ଟାଙ୍କିରେ ଆଶୀର୍ବାଦକୁ ପକାଇ ଦେଇଥିବାର ପୋଲିସକୁ କହିଥାଇପାରେ, ନଚେତ ପୋଲିସ।
ବିଲକୁଲ, ତେଣୁ ପୋଲିସର ତଦନ୍ତକୁ ନେଇକି ଯୋଉଠି ବଡ଼ ପ୍ରଶ୍ନବାଚୀ ରହିଛି, ସେଠି ପୋଲିସର ଇନଭେଷ୍ଟିଗେସନ ଆଗକୁ ଯାଇକି କୋଉ ମୋଡ଼ ନେଉଛି ଏବଂ କ'ଣ ତଥ୍ୟ ଓଗାଳିବାରେ ପୋଲିସ ସକ୍ଷମ ହେଉଛି ବା ଲୋକଲୋଚନକୁ କୋଉ ସତ୍ୟତା ଆଣୁଛି, ତା ଉପରେ ଅପେକ୍ଷା ରହିଛି। ବାପୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.